କାହାଣୀଟିଏ। ବାପା। ପାଖ ଗାଁରୁ ବୁଢ଼ାଟିଏ ନିଇତି ବଜାର ମଝିରେ ଥିବା ଏକ ମୋବାଇଲ ଦୋକାନକୁ ଆସେ ଓ କିଛି ସମୟ ଠିଆ ହୋଇ ଚାଲିଯାଏ। ଦିନେ ମୋବାଇଲ ଦୋକାନୀ ପଚାରିଲା, ମଉସା, ଆପଣ ନିଇତି ଏଠାକୁ ଆସି ମୋ ଦୋକାନକୁ ଦେଖୁଛନ୍ତି, କିନ୍ତୁ କିଛି ନ କହି ନ କିଣି ଚାଲିଯାଉଛନ୍ତି, ଘଟଣା କ'ଣ? ବୁଢ଼ା ମଉସା ଜଣକ କହିଲେ, ପୁଅ, ପାଖରେ ମୋର ପଇସା ନାହିଁ, ମୋ ମୋବାଇଲକୁ ସଜାଡ଼ିବାର ଥିଲା। ମୋବାଇଲ ଦୋକାନୀଟି ମନରେ ଦୟା ଆସିଲା ଓ ସେ ମାଗଣାରେ ସଜାଡ଼ି ଦେବ ବୋଲି କହି ମୋବାଇଲକୁ ବୁଢ଼ା ମଉସାଙ୍କ ହାତରୁ ନେଇ ଚେକ୍ କଲା। କିଛି ସମୟ ପରେ କହିଲା, ମଉସା, ମୋବାଇଲରେ ତ କିଛି ଅସୁବିଧା ହୋଇନାହିଁ, ସବୁ ଠିକ୍ଠାକ୍ ଅଛି। ବୁଢ଼ା ମଉସା କିନ୍ତୁ ଛଳ ଛଳ ଆଖିରେ କହିଲେ, ଯଦି ମୋବାଇଲଟି ଠିକ୍ ଅଛି ତାହେଲେ ମୋ ପୁଅ ବୋହୂ ବିଦେଶରୁ ଫୋନ୍ କରୁନାହାନ୍ତି କ'ଣ ପାଇଁ? ଦୋକାନୀ ଜଣକ ମନେ ମନେ ଭାବୁଥିଲା, ଏ ଜଣକ ନିଶ୍ଚୟ ଗୋଟିଏ ପାଠପଢ଼ା ପୁଅର ବାପା ହୋଇଥିବେ।